ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଏମିତି ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଉଛି ମୋ ଗାଲରେ କ'ଣ କହିବି, ସେ ଯେଉଁ କ୍ରିମ୍ ଯାହା ବି ସବୁ ମୁଁ ଲଗାଉଥିଲି ସେଇଟା କ'ଣ ଗୋଟେ ରିଆକ୍ସନ୍ କରିଯାଇଛି ଆଉ ମୋ ଗାଲ ସାରା ପୁରା ରେଡ଼୍ ପଡ଼ିକି ପୁରା ଏତେ ଜୋରସେ ଫୁଲି ଯାଇଛି। ମାନେ ଏପଟରୁ ଦେଖିବ ଜଣେ ଅଲଗା, ଏପଟରୁ ଦେଖିବ ଗୋଟେ କହିବୁ ମୋଟି ଲୋକଟେ, ସେଇ ଟାଇପ୍ର ଦେଖାଯାଉଛି। ସେଥିପାଇଁ ମୁଁ ଦେଖାଉନି ଆଉ ମୋତେ ବହୁତ ଖରାପ ବି ଲାଗୁଛି ଆଜି କଲେଜ ଯିବା ପାଇଁ। କେବଳ ଫର୍ମ ଫିଲ୍ଅପ୍ ଆଜି ଆମର, ସେଇଥିପାଇଁ ମୁଁ କଲେଜ ଯାଉଛି, ନହେଲେ ମୁଁ ଆଜି କଲେଜ ବି ଯାଇନଥାନ୍ତି, କାହିଁକିନା ଖରାପ ହିଁ ଲାଗିବ ସମସ୍ତେ ଦେଖିକି। ମାନେ ଯାହା ହେଲେ ବି ମଜାକ ଉଡ଼େଇବେ, ବୁଲି କରିବା ତ ସମସ୍ତଙ୍କର, ମାନେ ସମସ୍ତେ ନୁହେଁ, କିଛି ଜଣ ବୁଲି କରିବେ, ବହୁତ ଖରାପ ଲାଗିବ। ତ ସେଥିପାଇଁ କ'ଣ ବି ଆଉ କରିପାରିବ, ଫର୍ମ ଫିଲ୍ଅପ୍ ଯିବାକୁ ତ ପଡ଼ିବ, ତ ସେଥିପାଇଁ ମୁଁ ଯାଉଛି। ଆଉ ଏପଟ ଗାଲରେ ମୁଁ ଟୋଟାଲି କିଛି ବି ଲଗେଇନି ନା କିଛି ୟୁଜ୍ କରୁଛି। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କେମିତି ହେଇଛି ରେଡ଼୍ ପଡ଼ିକି, ଦେଖିପାରୁଥିବେ। ଆଉ ମୋତେ ବହୁତ କାଟୁଛି ବି, ମାନେ ପେନ୍ ହେଉଛି, ତା ସହିତ ବଥା ବି ଅଛି, ପୋଡ଼ୁଛି ବହୁତ ଜୋରସେ। ତ କ'ଣ ଏମିତି କ'ଣ ହେଲା ମୁଁ କିଛି ଜାଣି ପାରିଲିନି। ତ ଏବେ ହସି ହସି ଆପଣମାନଙ୍କ ସହିତ କଥା ହେଇଯାଉଛି, କିନ୍ତୁ ମୋତେ ବହୁତ ସତରେ ମାନେ କ'ଣ ଦୁଃଖ ଲାଗୁଛି କି ଏମିତି କ'ଣ ହେଲା। ଯାହାହେଲେ ସ୍କିନ୍ରେ କିଛି ଗୋଟେ ହେଲେ ଦୁଃଖ ଲାଗିବ। ଏମିତି ଆଉ କାହାର ହେଇଗଲେ ବି ମାନେ ଦୁଃଖ ଲାଗେ କି ଏହେ ତା ସ୍କିନ୍ ଏମିତି ହେଇଛି, ତା ମୁହଁରେ କେମିତି ହେଇଛି, ମାନେ ଦୁଃଖ ଲାଗେ। ମୋ ନିଜର ଲାଷ୍ଟରେ ଏମିତି ହେଇଗଲା, ମୋତେ କେମିତି ଲାଗୁଥିବ ଆପଣମାନେ ଭାବନ୍ତୁ। ତ ସେଥିରେ ବି କଲେଜ ମୁଁ ବାହାରିଛି, ବାକି କଲେଜରେ ଏମିତି କେମିତି ରହିବି ମୁଁ ଭାବୁଛି, ଏମିତି କରିକି ତ ରହିହେବନି। ତ ଦେଖାଯାଉ କ'ଣ କେମିତି ହେଉଛି। ଚାଲନ୍ତୁ ଯିବା, କିଏ ମୋର ମଜାକ ଉଡ଼ଉଛି ଆପଣମାନେ ଚାଲନ୍ତୁ କଲେଜରେ ଦେଖିବେ। ତ ଚାଲନ୍ତୁ ଯିବା। ଏବେ ସ୍ମୃତି ପଳେଇ ଆସିଛି ଆଉ ମୋତେ ଏମିତି ହିଁ ହେଇକି କଲେଜ ଯିବା ପାଇଁ ପଡ଼ିବ, ମାନେ ଓନିକୁ ଏମିତି କରିକି। ଆଉ କିଛି ଚାରା ହିଁ ମୋ ପାଖରେ ନାହିଁ, ଆଉ ଟିକେ ଟିକେ ଦେଖା ହେଇଯାଉଛି, କ'ଣ ବି ଆଉ କରିବ। କେତେ ଦୁଃଖ ମୋ ଲାଇଫ୍ରେ। ଛି, ମୁହଁଟାକୁ ଯାହା କଲି, ମୁଁ ନିଜେ ହିଁ ଏମିତି କଲି। ତ ମୁଁ ଆସିକି ଏଠି କଲେଜରେ ପହଞ୍ଚିଯାଇଛି। ଏମାନେ ଏଠି ଶୁଭ ହାଇ କରିଦେ, ହାଇ କର। ମୁଁ ଏବେ ମୁହଁ ଲୁଚେଇଛି ବୋଲି ବ୍ଲଗ୍ଟା କରିଦେଉଛି, ଲାଜ ଲାଗୁନି, କେହି ତ ଚିହ୍ନି ବି ପାରୁନଥିବେ। ପୁରା ବଡ଼ ଦାଣ୍ଡ ଭିକାରୀ ଭଳିଆ ଦେଖାଯାଉଛି ମୁଁ।
ଆମର ଆଜି ଫର୍ମ ଫିଲ୍ଅପ୍ ଫିଫ୍ଥ semester.
ହଁ।
ଆଉ ଗୋଟେ ସେମିଷ୍ଟର ପରେ ପଳେଇବୁ।
ପଳେଇବୁ। ସିଏ କୁଆଡ଼େ, ମୁଁ କୁଆଡ଼େ, ମୁଁ ତ ଭାଇ ପଡ଼ିବି ନା। ଗାଇସ୍, ଘରର ବଡ଼ ଝିଅ ମୁଁ।
ଆମେ ମୁଁ ବଡ଼ ଝିଅ।
ତମର ଗୋଟେ ପୁଅଟେ ଅଛି ହେଲା, ଆମର ଝିଅ ମାନେ କିଛି ଗୋଟେ କରତେ ବି ପଡ଼ିବ ମୋତେ, କରିବା ପାଇଁ ବାଧ୍ୟ।
କରତେ ପଡ଼ିବ।
କରିବାକୁ ଏଇଟା କାଟିଦେବିନି।
ଏଟା ଆମ ଏଟା ଆମ
କେଉଁଝରିଆ ଭାଷା।
କେଉଁଝରରେ ବି ଏମିତି କୁହନ୍ତିନି, ଏଟା ହେଉଛି ଯାଜପୁର ଭାଷା।
ଆମେ କାହିଁ କହୁଛୁ?
ଆମେ କାରଣ ଯାଜପୁର ଭଦ୍ରକ ମଝିରେ ଅଛନ୍ତି।
ମୁଁ ଯାହାକୁ ବି କହିବି ଯାଜପୁର ଭଦ୍ରକ ମଝାମଝି ଆମେ, ସେମାନେ କେହି ବୁଝିପାରିବେନି, କହିବେ ମାନେ କ'ଣ?
ନ ବୁଝନ୍ତି।
ଯିଏ ଆସିଥିବ ଏଇଠିକି ଜାଣିଥିବ।
ଯାଜପୁର ଯାଜପୁର ଭଦ୍ରକ ମଝିରେ, ମାନେ ଯାଜପୁରଟା ସିଆଡ଼େ, ଭଦ୍ରକଟା ଇଆଡ଼େ, ଆମେ ପୁରା ମଝିରେ।
କେଉଁଝରଟା ପୁରା ସିଆଡ଼େ।
କେଉଁଝରଟା ଆମ ଆନନ୍ଦପୁରଠୁ ଆହୁରି 80 କିଲୋମିଟର ନୁହେଁ କି ନା?
ତ ଗାଇସ୍, ଆମେ ଏଠି ବସିଛୁ, କାଜଲ ଶୁଭ କ୍ଲାସ୍ରେ ଅଛନ୍ତି। ମୋ ମୁଣ୍ଡ ବୁଲେଇଲା, ମୁଁ ସେଥିପାଇଁ ପଳେଇ ଆଇଲି। ଆମେ ହଁ, ମୁଁ ବହୁତ ଭାବୁଛି ମୋ ଫୋନ୍ ବିଷୟରେ।
ବେଶୀ ଟିକେ ଭାବି ଦେଉଛି।
ଫୋନ୍ଟା ଗୋଟେ ଭଙ୍ଗା ଫୋନ୍ଟେ ଆଣିଛି, ଆଇଫୋନ୍ଟା ଅଛି। ତ ଗାଇସ୍, ଆମେ ଏଇଠି ବସିକି ଟିକେ ଗପ ସପ ହେଉଛୁ। ଗଳି ପଡ଼ିଲିଣି।
ଦର୍ଶକ ବନ୍ଧୁ, ଏଠି ଏମାନେ ଖେଳୁଛନ୍ତି। ସେଣେ ଭବି ଇଏରେ ନିଆଁ ଲାଗିଯାଉ। ଇସ୍, କେଡ଼େ ବଡ଼ ଆଣ୍ଟ, ତମ ଦାନ୍ତ 32 ଦେଖା ପଡୁଛି।
ମୁଁ ତଳକୁ କରିଛି ହେଲା, ତୁ ଏବେ ବାସ ଏଇଠି।
ମୁଁ କାହା ସାଙ୍ଗରେ ଖେଳିବି? ମୋର ପାର୍ଟନର ନାହାନ୍ତି।
ତ ଆସିକି ଏଠି ଭିଡିଓ। ଏବେ କାଜଲ ତାର ବସି ଯାଇଛନ୍ତି। ପ୍ଲିଜ୍ ଗାଇଜ୍, ଏବେ ଆମେ ଯିବୁ ଆଣିବା ପାଇଁ, ଆମର ପ୍ରୋଜେକ୍ଟ ପାଇଁ କିଛି ଦରକାର ଇଏ। ତ ଚାଲନ୍ତୁ ଯିବା। ଏଠି ସ୍ମୃତି ଆମେ ଯାଉ।
ଗୋଟେ ବଡ଼ ପ୍ରୋଜେକ୍ଟ କରୁଛୁ।
ଏଇଟା ହେଉଛି ଗାଇଜ୍ ଆମ ଆନନ୍ଦପୁର ମିନି ପାର୍କ।
ମିନି ପାର୍କ ଆପଣମାନେ ତ କେବେ ଦେଖିନଥିବେ।
ଆସନ୍ତୁ ଆନନ୍ଦପୁର ଦେଖିବା।
ଏନ୍ଜୟ କରନ୍ତୁ। ଏଇଟା ଆହୁରି ପୁରା ସୁନ୍ଦର। ସେମାନେ ଏଇଠି ନେବାକୁ ଆସିଛନ୍ତି ପ୍ରୋଜେକ୍ଟ ପାଇଁ ପେପର।
ଆମେ ତା ହ୍ୟାଲୋ, ବୁକ୍ ଷ୍ଟୋର।
ଏପଟରୁ କିଛି ଦେଖା ହଉନି।
ହଁ।
ଏମିତି।
ତୁମର ପ୍ରୋଜେକ୍ଟ ପାଇଁ ଦେଲେଣି ନା?
ଆମର ସିକ୍ସ ସେମିଷ୍ଟରରେ ଅଛି ଆମର।
ଆଇଫୋନ୍ ପଳେଇ ଆସିଲା। ଆକ୍ଚୁଆଲି ଆମେ ଦୋକାନରେ ଟିକେ ଦେଇଥିଲୁ। ଆଉ ମୋ ଉଡ଼ିଗଲା, ମୋ ଓନି ଉଡ଼ିଗଲା। କାଜଲ, ମୋ ଓନି ଉଡ଼ି ଧଇ ଦିଟା।
ମୁଁ ଟିକେ ବ୍ୟାକ୍
ଚାଲିଗଲା।
ଗାଇସ୍, ଆମେ ଏଇଠି ଆଉ ମୁଁ ତ ଜାଣିଛନ୍ତି, ମୁଁ ଆଜି ନୂଆ ବୋହୂ ହେଇଛି। ଆଉ ଏଠି ସ୍ମୃତି, ଏଠି କାଜଲ। ବୋଧେ ଏଇଟା କ'ଣ ଉତୁପାତ ହଉଛନ୍ତି ରୋଡରେ, ଚଳିବ।
ଆଜି ଦିନସାରା ଏମିତି ବୁଲାବୁଲି କାର୍ଯ୍ୟକ୍ରମ।
ହଁ, ଆଜି ଆମେ କ୍ଲାସ୍
ଟାନ୍ ପଡ଼ିଗଲୁଣି। ମୁଁ କ୍ଲାସ୍ କରିଛି।
ଟାନ୍ ପଡ଼ିଗଲାଣି ସିଏ।
ଟାନ୍।
ଗାଇସ୍, ଯାଇକି କାଜଲ ଦୋକାନରେ କହୁଛି A1 4 size, A1 କ'ଣ କହିଲା?
A1 4 size.
A1 4 size ହଁ, A1 4 size paper.
ଦେଖ।
ମାମା, ମତେ ଲାଜ ଲାଗିଲାଣି। ବ୍ୟାଗ ମେ ପସ୍ତା ଦୋ ପଶୁଆ।
ଦିଟା ପଶେଇ ଦେଇଛୁ ନା ବ୍ୟାଗରେ?
ହଁ।
ପଶେଇଛୁ।
ଆଜି କି ତୁ ପୁରା ରାମ୍ପିବୁ ନୁହେଁ କି?
ରାମ୍ପି ଦେବୁ ପୁରା। ଏଟା କି ମୁଁ ପେପର ଗୁଡ଼ା କିଣିବି ନା?
ହଁ, ମୋର ପେପର ଅଛି।
ଏଟା ପୁରା ସାଇଜ କରିବାକୁ ପଡ଼ିବ। ମୁଁ ଲେଖିବି। ଏଟା କଣ ଏମିତି ଚିତ୍ର?
ଏଇଗୁଡ଼ା କରିବୁନି କିଛି ତୁ। ଶୁଣୁ, ଦେଖେ, କହିଦଉଛି। ଏଠି ଯୋଉ ସେ ଲେଖିଛନ୍ତି ମୁଁ ମୃତ୍ୟୁଞ୍ଜୟ ଦେହୁରୀ, ଏଇଠି ଲେଖିବୁ ତୁ ମୁଁ କାଜଲ ନା ମୋନାଲିସା, ମୋନାଲିସା ଲୋ। ତାପରେ ଏଇଟା ନହେଲେ ତୁ ଏଇ ପେଜଟା ଛାଡ଼ି ଦେଇଥିବୁ, ତୁ ୟା ପରଠୁ ଲେଖିବୁ ନା। ଏଇଠି ସେ ଯୋଉଠି ତା ନାଁ ଲେଖିଥିବ, ତୁ ତୋ ନାଁ ଲେଖିଦେବୁ। ତୁ ତ ଜାଣିଛ ତୁମେ କାଜଲ।
ଜାଣିଛୁ, ମୁଁ କଣ ଏତେ ବି କନ୍ଦି?
ଆଉ ଗାଇସ୍, ଆମେ ଯିବୁ ଗୁପଚୁପ ଖାଇବା ପାଇଁ। ଜାଣିଛୁ ନା ଜଣେ ଏଠି ଭଲ ଏତେ ଆସିବେନି ବୋଧେ। ଗାଇସ୍, ଆମେ ଏବେ ଗୁପଚୁପ ଖାଇବା ପାଇଁ ପଳେଇ ଆସିଛୁ ଆଉ ବସୁଛୁ ଏଠି।
ସେ ଲାଜରେ ମୁହଁ ଦେଖାନି, ଭାରି ଲାଜ।
ତାକୁ
ଲାଜ ଲତା କିଏ ଗାଇছে ଆଜି ଲତା।
କାଜଲ ଆସିନଥିଲା ବୋଲି ମୁଁ ରାଗା ଖାଉନଥିଲି, ଆଜି କିନ୍ତୁ ରାଗା ଖାଇବି। ସ୍ମୃତି ତାର ସାଧା ଖାଏ।
ଆହୁରି ରାଗି ଯାଇକି ଗୋଟେ ରିଜନ୍ ପାଇଁ ସେଥିପାଇଁ ଅଧିକା ରାଗ।
ହଁ, ଖାଅ ଗୋଟା ଗୋଟା।
ମୁଁ ଏକାଥରେ ପାଟି କରିଦେବି।
ଏ ପୁରା ଏକା ସହିତ ବସେଇବ।
ମୁଁ ତ ବସେଇ ପାରିବିନି।
ମୁଁ ବି ବସେଇ ପାରେନି।
ଷ୍ଟାମିନା ମୋ ପାଖରେ ନାହିଁ। ଦେ, ମୁଁ ଅଛି, ତୁ ଖା।
ହଁ, ଖାଉନୁ। କ'ଣ କହିଲୁ?
କମଳ ଧରୁନୁ ତୁ।
ହଁ, ମୋ ଯୋଉ ମୁହଁ ଦେଖେଇ ପାରିବିନି ବା। ଖାଇସାରିଲୁଣି? ପ୍ଲିଜ୍। ଗାଇସ୍, ଆମେ ଏବେ ଯାଉଛୁ। ୱାଓ, ଏଇଠି ପୁରା ସୁନ୍ଦର ଦେଖାଯାଉଥିବ। ଆମେ ଥମ୍ବନେଲ୍ ପାଇଁ ଗୋଟେ ଏବେ ଯାଉଛୁ ଚାଲି ଚାଲିକି। ଆଇସ୍କ୍ରିମ୍ ଖାଇବା ନା ଖାଇବାନି? ୟାର ତ ଥଣ୍ଡା।
ଆସିବିନି ଆଉ ଆଇସ୍କ୍ରିମ୍ ସେମିତି ଖାଇ।
ତୋର ଦେମି କେତେ ଟଙ୍କା ଖାନି? କାଲି 30 ଟଙ୍କା, ଆଜି 10 ଟଙ୍କା, 40 ଟଙ୍କା, ୟାର 20 ଟଙ୍କା।
କିଛି ପଇସା ଦେଇନି ଗାଇସ୍। ଇଏ ମାନେ ଯାହା ସାଙ୍ଗେ ସାଙ୍ଗେ ପୁରା ହଁ, ଏଇନା ହେଲା ମାନେ ହିସାବଟା ସାଙ୍ଗେ ସାଙ୍ଗେ ଏଇନା ପଇସା। ଏଇଟା ଫେଣ୍ଟିକି ଦୁହେଁ ଲେଖିବା ଥିଲା।
ବାବା, ଥିଲା ଫ୍ରେଣ୍ଡସିପ୍।
ସେୟାର କରି ଖାଇବା ଥିଲା।
ଆଚ୍ଛା, କିନ୍ତୁ ଯୋଉଦିନ ତମେ ରୋଜଗାର କରିବ କି କଣ କରିବ, ସେଇଦିନ। ଏଟା କାହିଁ ଗୀତଟା ଗାଉଛ? ଏଇ ମଝିକା ମୁଁ ମଝିକୁ ଅଛି। ଯୋଉଦିନ ତମେ ମାନେ କଣ ଜବ୍ ମବ୍ କରିକି ଦବ, ସେଇଦିନ ଭାଇ ନବୁ। ଏବେ କଣ ଭାଇ ନବୁ?
ନିଜେ ଏଇଟା ମୁଁ ଜବ୍ କରୁଛି, ଇଏ ଜାଣିନି। ଏ ମୁଁ ଜବ୍ କରି ଆସିଲିଣି ଗାଇସ୍ ଯାଜପୁରରେ, ଜାଣିପାରୁନି। ଆଣିଛି ପୁରା ମନି ମାନେ ହେଭି।
ଆଉ ଗାଇସ୍, ଆମେ ଏଇଠି ଆମ କଲେଜ ସେଇଟା।
କାଜଲ ଆମକୁ ତାହେଲେ ଦଉ ଜବ୍ ଯଦି କରୁଛୁ।
ହଁ।
ଖାଉନୁ, 150 ଟଙ୍କା ଦବୁନି ହେଲା।
ନା, ମୁଁ ଦେବି, ଏଇଠୁ ଚେଞ୍ଜ କରିକି ଦେବି ପଇସା।
ମୁଁ ତ ଆଇସ୍କ୍ରିମ୍ ଖାଇନି, ତୋର ଫ୍ରେଣ୍ଡ ଦଉଛୁ।
କଣ ପାଇଁ ଖାଇବୁନି?
ଯାଜପୁରରେ ରହି ରହି କଣ ସେଇଭଳିଆ।
ହଁ, ବେଶୀ ବକା ହେଲାଣି ଯାଜପୁରରେ ରହିକି ସିଏ।
ଯାଜପୁର ପାଣି ପଣି ବାଜିଲା, ପବନ ହେଇଗଲାଣି ସେଥିପାଇଁ।
ଚାଲ ଖାଇବା।
ପବନ ପୁରା ଦେହରେ।
ପୁଣି ମତେ କହିବ ପୁଣି ୟେଲୋ।
ନା, ଏଇଟା ହିଁ ନବା।
କାରଣ ବେଶୀ ଖାଇଲେ ତଣ୍ଟି କଥା ନା। ନା 30 ନା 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 କାଜଲ, ନା କାଜଲ, ଏତେ ଆଶା ନୁହେଁ, ତଣ୍ଟି କଥା ପା। ଚାଲ ନା ନା, ଏଇଟା ଚେପା ହେଇଛି ନା।
ଦେଇଦିଅ ତାଙ୍କ ଇଏ।
ଏଟା କରିଛେ।
ଏଇ ବାଜି ଅଛି ନା, ମତେ ଦେଲା
ତାର ବାଛୁଛି ଘଣ୍ଟେ।
ଏଇଟା।
ସେଟା ଚେପା।
ଦେଖେ।
ବେଶୀ ବକା ହଉଛି କି କାଜଲ ତୁ? ଏଠି ଆମେ ଆଇସ୍କ୍ରିମ୍ ନେଇକି ପଳେଇ ଆସିଛୁ, ଗୁପଚୁପ ପରେ ଆଇସ୍କ୍ରିମ୍।
ମୋ ଫେଭରେଟ୍ ଆଇସ୍କ୍ରିମ୍।
ହଁ।
ବୋଲି ସେମାନେ ବି ଖାଉଛନ୍ତି।
ହଁ।
ବେନ୍ କୋଟ୍ ନା?
ହଁ, ତାପରେ ସିଏ ତାଙ୍କର ବସରେ ପଳେଇବେ ତାଙ୍କ ଘରକୁ। ଏଟା ଅଭଦ୍ର, ମୁଁ ଏଯାଏ ଖୋଲିନି।
ମୁଁ ଏଇଟା ଧରିଛି, ସେ ବ୍ଲଗ ବନଉଛି ବୋଲି।
ଚାଲ, କ୍ଲାସ ଯୋଉ ଯିବା ଭିତରକୁ। ଆରେ।
ଗାଇସ୍, ତମ ସହିତ।
ବାଇ।
ବାଇ ନା ଟାଟା।
ଟାଟା। ସେ ମୋ ଗୁପଚୁପ ଧରିକି ପଳେଇଥିଲା ଗାଇସ୍, କାଜଲ ଆଣିକି ଦେଲା।
ମୁଁ ନେଇକି ପଳେଇବୁ।
ଆମେ ଆଜି ସ୍କୁଟିରେ ଆସିଛୁ। ଆକ୍ଚୁଆଲି ମୁଁ ଚଲେଇକି ଆସିଲି।
ଆକ୍ଚୁଆଲି ସ୍କୁଟିଟା ମୋର।
ହଁ, ମୁଁ ଚଲେଇକି ଆସିଲି, ସେ ଆସିଲା।
ଏଇଟା ମତେ ଦେଖାନି କହିଦେଇଛି।
ଆଉ ମୁଁ ଆଇସ୍କ୍ରିମ୍ ଖାଉଛି, ତାଙ୍କର ସରିସାରିଲାଣି। ଆଉ କ'ଣ କୁହ, କ'ଣ ଖବର? ହଁ, ଆମ କଲେଜ ଏଇଟା।
ତୁ ଏଟା କାହିଁ ଏମିତି କହୁଛୁ କହିଲୁ?
ସବୁ ଛୁଆ ପଳେଇଲେଣି।
ଘରକୁ ଯିବା ଆଉ।
ଖାଇ ହୁଁ ନିଜେ ଖାଇଦେଲା।
ତୁ ଶଳା ଆଉ ଟିକେ ମତେ ଦେଖେଇବି।
ଏବେ ଦେଖଉଛି ଗାଇସ୍, ଏଠି ସ୍ମୃତି। ହଁ।
ଅନାନି।
କାହିଁକି? ଦର୍ଶକ ବନ୍ଧୁ ଟିକେ ଦେଖନ୍ତୁ, ତମେ ଯୋଉ ଖାଇପାରୁନ, ଖୋଲି ବି ଶିଖିନ।
ତୁ ଏମିତି କାହିଁ କରୁଛୁ ବ୍ଲଗଟା?
ଏ ସରି ସରି।
ଅଭଦ୍ର।
ଗାଇସ୍, ଇଏ ଖାଇପାରୁନାହାନ୍ତି, ଦେଖନ୍ତୁ କେମିତି ଖାଉଛନ୍ତି।
ଦେଖାଉଛି କି?
ମୋ ଓଢ଼ଣୀ ଉଡ଼େଇ ଦେଲି ଲୋ। ତାପରେ ଗଲା ଟିଣି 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 ଟିଣି।
ଓଡ଼ିଶା ଚହଲି
କ'ଣ ଗୋଟେ ଟ୍ୟୁନିଂଟା ଦେଇପାରିଲିନି।
ଗୁଆ।
ଛିଡ଼େଇକି ଗୋଟେ ଆଇସ୍କ୍ରିମର ତା କାଗଜଟାକୁ ଚିରିକି ବି ସେ ଖାଇପାରୁନାହାନ୍ତି। କେମିତି ଧରିଛନ୍ତି କହିବୁ ଗୋବର ଫୋବର ଲାଗିଛି କି ସେଥିରେ। ଦେଖେଇବି, ଦେଖିଲା କି ଭଏସ ବାହାରିଲା। ଛିଚେଟା ପକେଇବୁନି। ହଉ ପକା। ନୂଆ ବୋହୂ ଛୁଆ ଚୁଲି ଓ ଏକା ପଳା ପଳା। ଏ ସ୍କୁଟି ନେଇକି ଆସିଥିଲେ, ସାଇକେଲରେ ଯିବୁ ନା? ସ୍କୁଟି ଏଡ଼େ ସୁନ୍ଦରିଆ ସ୍କୁଟିଟା ନେଲୁ।
Purple colour.
ମୋର
ପର୍ପଲ।
ଆମେ ଦିଟା ସ୍କୁଟି ନେଇକି, ଗୋଟେରୁ ପୁଣି ଦିଟା କେମିତି ହେଇଗଲା? ମା, ଇଏ କ'ଣ? ଆରେ ଆଇଫୋନଟା ମୋ ପାଖରେ।
ଏଟା ନେଇଯା ତୁ, ମତେ 60,000 ଦେଇଦେ, ଏଟା ନେଇଯା।
ସୁଧୁ 6 ଟଙ୍କା 6 ପଇସା ବି ଦେବିନି କି ମୁଁ ଫୋନ ବି ନେବିନି।
ଗାଇସ୍, ସ୍ମୃତି ଏଇଠି।
ପ୍ଲିଜ ମତେ ଦେଖନ୍ତୁ।
ହଉ ଆସ ଯିବା।
ନେଲା ଗୁପଚୁପଟା ଧର।
ଏଟା ପୁଣି
ଗୁପଚୁପଟା ପଡ଼ିଗଲା।
ଗାଇସ୍, ମୁଁ ଗୁପଚୁପ ସେ ତଳେ ପକେଇକି ଯାହା କରୁଛନ୍ତି କି ଖାଲି ମୁହଁ ଲୁଚେଇକି ସବୁ କରୁଛି ଜି ଭାଇ। ବ୍ଲଗ୍ କରୁଛି ମୁଁ। କାଜଲ ସତରେ ଜବ୍ କଲୁଣି ତ ଆମକୁ କହୁନୁ। ହଁ, ଏଇ ବ୍ଲଗ୍ରେ ଦେଖୁଛୁ ଯଦି ଦେଖିଦେ। ହଉ ତାହେଲେ ଗାଇସ୍, ମୁଁ ଘରକୁ ଯାଉଛି, ଏମିତି ତ ମୁଁ କଥା ହେଇପାରିବିନି। ବାଏ ବାଏ କର।
ଗାଇସ୍, ତ ଆଜିକା ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।